ସୁବର୍ଣ୍ଣପୁର ଜିଲ୍ଲାରେ 100ତମ ଗୋପବନ୍ଧୁ ଜ୍ୟୋତିରଥ ସୋନପୁର ସହରର ବ୍ଲକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୋନପୁର ସାଂସ୍କୃତିକ ଭବନଠାରେ ଜିଲ୍ଲା ସମାଜ ପ୍ରତିନିଧି ସ୍ୱାଧୀନ ମେହେରଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ଆମର ତରଫା ପ୍ରତିନିଧିଙ୍କୁ ଅନୁରୋଧ କରୁଛି ସେ ପୁରସ୍କାର ଗ୍ରହଣ କରିବେ।
ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗଦେଇ ସମାଜ କେବଳ ଖବରକାଗଜ ସୀମିତ ହୋଇନାହିଁ, ଏହା ସମାଜରେ ଏକ ଆନ୍ଦୋଳନର ରୂପ ନେଇ ସାରିଛି। ମେଧାବୀ ଛାତ୍ରବୃତ୍ତିଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଠିଆ ହୋଇ ସମବେଦନା ଜଣାଇବା ପର୍ଯ୍ୟନ୍ତ ସବୁଠାରେ ରହିଛି ସମାଜ ବୋଲି କହିଛନ୍ତି।
ଆଦର୍ଶ ଏସବୁ ଆମେ ବୁଝିବା ଏବଂ ନିଜ ଲାଇଫରେ ସେଟାକୁ ଆଡପ୍ଟ କରିବା ଏବଂ ଆମର ସମାଜ ପ୍ରତି, ଦେଶ ପ୍ରତି ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଅଛି ସେଟାକୁ ଆମେ ପାଳନ କରିବା ଏବଂ ଆଖରେ ପାଖରେ ଆମ ଯେ ମଣିଷମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଇନ୍ସପାୟାର।
ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଯୋଗଦେଇ ଗୋପବନ୍ଧୁ ଯେପରି ସେବା ମନୋଭାବ ନେଇ ନିଜର ମାନସ ସନ୍ତାନ ସମାଜକୁ ଏତେ ଦୂରକୁ ଆଗେଇ ନେଇଛନ୍ତି, ସେହି ମହାପୁରୁଷଙ୍କ ନୀତି ଆଦର୍ଶରେ ବର୍ତ୍ତମାନର ସମାଜ ଯଦି ଅନୁପ୍ରାଣିତ ହେବ ତେବେ ଏକ ବୃହତ୍ ପରିବର୍ତ୍ତନ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ହରପ୍ରସାଦ ରଥ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅମ୍ବୁଜ ବିହାରୀ ଶତପଥୀଙ୍କର ଉପସ୍ଥିତ ରହି ଜିଲ୍ଲାର 12 ଜଣ ଆଦର୍ଶ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 12 ଜଣଙ୍କୁ ଗୋପବନ୍ଧୁ କର୍ତ୍ତବ୍ୟ ବୋଧିନୀ ସମ୍ମାନ ପ୍ରଦାନ କରାଯାଇଥିଲା।